Good morning, welcome my YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୁଁ ଆଜି ପୁରା ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି। ତ ଆଜି ସ୍ପେଶାଲ୍ ଡେ। ସ୍ପେଶାଲ୍ ଡେ ହେଉଛି ଆଜି ହେଉଛି ଖୁଦୁରୁକୁଣୀ ଓଷାର ଶେଷ ଦିନ, ମା ମଙ୍ଗଳାଙ୍କର ଖୁଦୁରୁକୁଣୀ ଓଷା, ଯେଉଁଟାକି ମାମୁନ ତାଙ୍କ ଠାକୁର, ମାନେ ସେ ଠାକୁର ତାଙ୍କ ଘରେ ବସଉଛି, ସେ ପୂଜା କରୁଛି। ତ ଅଲରେଡ଼ି ତିନି ପାଳି ଫିନିଶ୍ ହେଇଗଲା, ଏଇଟା ହେଉଛି ଚତୁର୍ଥ ପାଳି, ମାନେ ଶେଷ ପାଳି ଯେଉଁଟା। ତ ତା ସହିତ ଆପଣମାନଙ୍କୁ ମୁଁ ଆଉ ଗୋଟେ କହିଦେଉଛି, ଆଜି ହେଉଛି ମାମୁନର ଆଉ ମୋ ଭାଇର ଦୁଇ ଜଣ ଯାକର ବର୍ଥଡ଼େ। ତ ସେମାନଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ, ଅଙ୍କୁ ତରଫରୁ, କୁଆ ବାବା ତରଫରୁ happy birthday both of you. ଦୁଇ ଜଣ ଯାକ ବହୁତ ବହୁତ ଶୁଭକାମନା। ଆଉ ଏମିତି ମାମୁନ ଭାଇ ଦୁଇ ଜଣ ଯାକ ଜୀବନରେ ବହୁତ ଉନ୍ନତି କର, ବହୁତ ଖୁସିରେ ରୁହ। ତ ଏଇଟା ରହିଥିଲା ଆମର ୱିସେସ୍। ତ ଚାଲନ୍ତୁ ଯିବା ଏବେ ତଳକୁ। ଆଜି କ'ଣ ରୋଷେଇ ହେଉଛି, ଆଜି ଦିନ ସାରା କ'ଣ ସବୁ ହେଉଛି, ମାନେ ମୁଁ କ'ଣ କରୁଛି, କୁଆଡ଼େ ଯାଉଛି, କ'ଣ କ'ଣ କରୁଛି, ଆପଣମାନଙ୍କୁ ମୋ ଡେଲି ବ୍ଲଗ୍ରେ ଆପଣମାନଙ୍କୁ ମୁଁ କହିବି। ତା ସହିତ ଆପଣମାନଙ୍କୁ କହିଦେଉଛି, ମୁଁ ଆଜି ପୁରା ହେୟାର୍ ୱାଶ୍ କରିଛି। ଆପଣ ଦେଖୁଥିବେ ବହୁତ ସିଲ୍କି ସିଲ୍କି ହେଇଯାଇଛି। ତ କେଉଁ ସାମ୍ପୁ ୟୁଜ୍ କଲି ମୁଁ ବି ଆପଣଙ୍କୁ ଏବେ କହିବି। ଆଗରେ ମୁଁ ମାମା ଆର୍ଥର ସାମ୍ପୁ କଣ୍ଡିସନର୍ ୟୁଜ୍ କରୁଥିଲି, ବଟ୍ ଏବେ ବି ବ୍ଲଣ୍ଡର ସାମ୍ପୁ ୟୁଜ୍ କରୁଛି। ଆପଣମାନଙ୍କୁ ମୁଁ ଦେଖେଇବି ଆଉ କ'ଣ କ'ଣ ଅଛି, କ'ଣ ସେଇଟା, ମାନେ ତା'ର ରିଭ୍ୟୁ କ'ଣ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ମୁଁ ଆପଣଙ୍କୁ ମୋର ସାମ୍ପୁଟା ଦେଖେଇ ଦିଏ। ତ ମୁଁ କ'ଣ ସାମ୍ପୁ ୟୁଜ୍ କରୁଛି ଆପଣମାନେ ତ ଆଗରୁ କହିଦେଲି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆପଣଙ୍କୁ ବି ବ୍ଲଣ୍ଡର ସାମ୍ପୁ ଦେଖାଉଛି, ଯେଉଁଟାକି ମୁଁ ୟୁଜ୍ କରୁଛି। ଆପଣମାନେ ବି ୟୁଜ୍ କରନ୍ତୁ, ବହୁତ ସିଲ୍କି, ବହୁତ ବଢ଼ିଆ ଲାଗୁଛି। ତ ଇନଷ୍ଟାଣ୍ଟ ମଇଶ୍ଚରାଇଜ୍ ହେଇଯାଉଛି। ତ ତା ସହିତ ଆପଣ ଆର କଣ୍ଡିସନର୍ ବି ୟୁଜ୍ କରନ୍ତୁ, ବହୁତ ବଢ଼ିଆ। ମୋତେ ତ ବହୁତ ଭଲ ଲାଗିଲା ମୁଁ ୟୁଜ୍ କରିକି। ତ ଆପଣମାନେ ଦେଖିପାରୁଥିବେ ମୋର ସିଲ୍କି ସିଲ୍କି ହେୟାର୍ ଏତେ ବଢ଼ିଆ ଲାଗୁଛି। ମାନେ ସେତେବେଳେ ଓଦା ଥିଲା, ତାପରେ ଫାଇନାଲି ମୋର ଯେତେବେଳେ ଶୁଖିଗଲା, ମୁଁ ତ ଏମିତିଆ ମାନେ ବାହାରେ ପବନ ଖରାରେ ଚୁଟିକୁ ଶୁଖାଏ। ମୁଁ ଏତେ ୟୁଜ୍ କରେନି, କମ୍ ୟୁଜ୍ କରେ। ମାନେ ସଡ଼ନଲି ବାହାରକୁ ଯିବାର ଅଛି ତ ମୋର ଯଦି ଚୁଟି ଧୋଇଲି ତ ମୁଁ ସାଙ୍ଗେ ସାଙ୍ଗେ ୟୁଜ୍ କରିଦିଏ। ତ ତା ମାନେ ମୁଁ ଏତେ ୟୁଜ୍ କରେନି, ମୁଁ ବହୁତ କମ୍ ୟୁଜ୍ କରେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମୋର ସିଲ୍କି ସିଲ୍କି ଚୁଟି। ତ ଚାଲନ୍ତୁ ତଳକୁ ଯିବା, କ'ଣ ହେଉଛି ଆଜି ସବୁ ଦେଖି। ଫାଇନାଲି ଅଙ୍କୁ ବାପା ମାର୍କେଟରୁ ପଳେଇ ଆସିଲେ, ଅଣ୍ଡା ଆଉ ଶୁଖୁଆ ନେଇକି ଆସିଲେ। ତା ସହିତ ଆଳୁ ପିଆଜ ବି ନଥିଲା ଘରେ, ଟିକେ ସରିଯାଇଥିଲା, ତାକୁ ନେଇକି ଆସିଲେ। ଆପଣମାନଙ୍କୁ ଦେଖେଇ ଦେଉଛି ଆଜି ମୁଁ କି ଶୁଖୁଆ ଆଣିଛି। ଏଇଟା ହେଉଛି, ଆପଣମାନଙ୍କୁ ପସନ୍ଦ କି ନ ପସନ୍ଦ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଏଇଟା ହେଉଛି କୁକୁଲି ଶୁଖୁଆ, ବହୁତ ଭଲ ଶୁଖୁଆ, ମାନେ ଏଇଟା ନିରୋଗୀ କୁହନ୍ତି। ତ ଫାଇନାଲି ବହୁତ ଦିନ ପରେ ମୁଁ ଏଇଟା ଖାଉଛି। ତ ଶୁଖୁଆକୁ ପ୍ରଥମେ ସେଥିରେ ବାଲି ବହୁତ ଥାଏ, ତ ମୁଁ କିଛି ଉଷୁମ ପାଣି, ଗରମ ପାଣି କରିନି, ଏଇଟା ନଖ ଉଷୁମ ପାଣି, ଯେଉଁଟାକି ହାଲକା ଉଷୁମ ପାଣି। ତ ସେଥିରେ ମୁଁ ତାକୁ ଭିଜେଇ ଦେବି, ଅଳ୍ପ ସମୟ ଭିଜେଇ ଦେବି। ସେତିକି ଭିତରେ ତା'ର ବାଲି ସବୁ ବାହାରି ପଡ଼ିବ, ନହେଲେ ଆପଣ ଖାଇଲା ବେଳକୁ ବାଲି ବାଲି ଲାଗିବ। ତ ମୁଁ ପାଣିରେ 5ରୁ 10 ମିନିଟ୍ ଖଣ୍ଡେ ତାକୁ ସିଝେଇ ଦେବି, ସିଝେଇ ଦେବି କହୁଛି, ଭିଜେଇ ଦେବି। ତ ଏଇଠି ମୁଁ ଦେଖିପାରୁଥିବେ ଅଣ୍ଡାକୁ ସିଝଉଛି, ଅଳ୍ପ ଟିକେ ଲୁଣ ପକାଇ ଦେଇକି ତ ସିଝେଇ ଦେଉଛି, ଯେହେତୁ ଆମର ଅଣ୍ଡା ମସଲା ବନାହେବ, ତା ସହିତ ଆଜି ଶୁଖୁଆ ବନାହେବ। ଏଇଟା ଦେଖନ୍ତୁ, ମୁଁ ଏଇଠି ସୋରିଷ ମସଲା ବଟା ଦେଉଛି, ଯେଉଁଟାକି ଅପା ଆଜି ଆଳୁ ଆଉ ଛୁଇଁକୁ ସୋରିଷ ମସଲା ଦେଇକି ଭାଜିବେ, ଯେଉଁଟାକି ଏଇ ରେସିପି ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇବି। ଜଷ୍ଟ ମସଲା ପାଇଁ ଏଇଠି ମୁଁ ଅଲଗା ବାଟି ଦେଇଥିଲି। ଏଇଟା ହେଉଛି ମୋର ଅଣ୍ଡା ମସଲା ପାଇଁ ପ୍ରିପାରେସନ୍ ଚାଲିଛି। ଅଳ୍ପ ଟିକେ ପିଆଜ, ଟମାଟୋ, ରସୁଣ, ଅଦା, ଆମର ତେଜପତ୍ରକୁ ଟିକେ ହାଲକା ଭାଜିକି ମୁଁ ତା'ର ଗ୍ରାଇଣ୍ଡିଙ୍ଗ କରିକି ବନାଇଛି। ଏଠି ଶୁଖୁଆ ମୋର ଷ୍ଟାର୍ଟିଂ ହେଇଗଲାଣି, ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ମୁଁ କେମିତି କ'ଣ କରୁଛି, ଅଳ୍ପ ଲୁଣ ହଳଦୀ ଟିକେ ପକେଇକି ଶୁଖୁଆକୁ ପ୍ରଥମେ ଭାଜି ଦେଇକି ତାପରେ ମସଲା ମସଲି ଦେଇକି ତାର ଯେମିତି ବନାଏ ଆପଣମାନଙ୍କୁ ମୁଁ ଆଉ ଗୋଟେ ସର୍ଟରେ ଦେଖେଇବି। ତ ଫାଇନାଲି ମୋର ଏଇଠି ଭଜା ହେଇଗଲା, ମସଲା ମସଲି ବି ପଡ଼ିଗଲା, ବାସ୍ନା ବି ଟିକେ ବଢ଼ିଆ ବଢ଼ିଆ ଆସୁଛି, ମାନେ ଯେଉଁ ଭିଜି ଯାଇଛି ଶୁଖୁଆର ବାସ୍ନାଟା, ତାପରେ ତାକୁ ଟିକେ ତେଲ ହଳଦୀ ଦେଇକି ଯେଉଁ ଭଜା ହେଇଗଲା, ବାସ୍ନାଟା ଭଲ ଆସୁଛି। ବହୁତ ଦିନ ପରେ ଆମେ ଏଇଟା ଖାଉଛୁ। ତ ସେପଟେ ଅଣ୍ଡା ବି ସିଝିଗଲାଣି। ଏଇଠି ଆମର ଭେଜ୍ରେ ପୋଟଳ ଆଳୁ ଭଜା ବସିଛି, ତା ସହିତ ଆମର ଦୋସା ପାଇଁ ଏଇଠି ଅଲରେଡ଼ି ଟିଫିନ୍ ସମସ୍ତେ ଖାଇ ବି ସାରିଲେଣି, ଅଳ୍ପ ଅଳ୍ପ ଅଛି। ଏଇଟା ଯେଉଁଟାକି ଆପଣମାନଙ୍କୁ କହୁଥିଲି ରାଇ ବନାହେବ, ରାଇ ବନେଇକି ଭଜା ବନାହେବ। ଚାରୁ ବନା ହେଇଗଲାଣି, ଡାଲି ବନା ହେଇଗଲାଣି, ସେଟା ଆଳୁ ପୋଟଳ ଭଜା ବି ହେଇଗଲାଣି। ଏଇଟା ସନ୍ତୁଳା ବସିଛି। ଭେଜ୍ର ଆଇଟମ୍ ଏଇଟା, ଯେହେତୁ ଆମେ ଆମିଷ ଅଲଗା ସାଇଡ଼୍ ଗ୍ୟାସ୍ରେ ରାନ୍ଧୁଛୁ, ସେଇଟା ଆଉ ଗୋଟେ ରୁମ୍ରେ ବନା ହେଉଛି। ଏଇଠି କେବଳ ସାଧା ଆମର, ଆମିଷ ଏଇ ରୋଷେଇ ଘରେ ଆମେ ରଖୁନୁ, ମାନେ ବନଉନୁ, ରୋଷେଇ ଘରେ ବନଉନୁ।
ତ ଫାଇନାଲି ଇଆଡ଼େ ଆମର ଆମିଷ ହେଇଗଲା, ଇଆଡ଼େ ଆମର ସାଧା ହେଇଗଲାଣି। ଦେଖନ୍ତୁ, ତାୱା ବସିଛି, ଜଣେ ଜଣେ ଆସୁଛନ୍ତି, ଦୋସା ଖାଇ ଖାଇ ଯାଉଛନ୍ତି। ରାଇର ଏଇଠି ପ୍ରିପାରେସନ୍ ଚାଲିଛି, ମାନେ ଯେଉଁଟା ରାଇ ଭଜା। ମୋ ବାବା ବି ଆସିଲେ, ସେ ବି ଖାଉଛନ୍ତି। ଫାଇନାଲି ରୋଷେଇ ଫୋଷେଇ ସରିଲା, ମୁଁ ଚାଲିଲି ଅପା ଘରକୁ। ଅପା ଠାକୁର ବସେଇଛି, ମୁଁ ଟିକେ ଦର୍ଶନ କରିନି, ସକାଳୁ ସକାଳୁ ଆସିପାରିନଥିଲି। ତ ଫାଇନାଲି ମୁଁ ଠାକୁରଙ୍କ ଘରକୁ, ଠାକୁରଙ୍କ ପାଖକୁ ଆସିଲି। ଏଇଠି ଟିକେ ମୁଁ ଦର୍ଶନ କରିକି ଯିବି। ସନ୍ଧ୍ୟାରେ ପୁଣି ଆସିବି, ଯେଉଁଟାକି ମାନେ ସନ୍ଧ୍ୟା ପୂଜାଟା ହେବ।
ବର୍ଥଡେ ଗିଫ୍ଟ କ'ଣ ନେବ? Doctor set. Doctor set ତୁ କ'ଣ କରିବୁ? ହଁ, ଡକ୍ଟର ସେଟ୍ ଖେଳିବ।
ଅପା ଘରୁ ଆମେ ଫାଇନାଲି ପଳେଇ ଆସିଲୁ ବନିଂ ବ୍ରଦର୍ସ, ଯେଉଁଟାକି ଝିଅର କିଛି ଡ୍ରେସ୍ ବଗେରା କିଣିବାର ଥିଲା, ଯେହେତୁ ତାର ବର୍ଥଡେ, ଭାଇର ବି ବର୍ଥଡେ, ତା ପାଇଁ ବି କିଛି ନେବି, ଆ ପାଇଁ ବି କିଛି ନେବି।
ମଙ୍ଗଳା ପୂଜାକୁ ଯିବୁ କାଲି।
ସେ ଆମେ ପଳେଇ ଆସିଲୁ। ଦେଖିବା କ'ଣ ନେଉଛି। ଚାଲନ୍ତୁ, ଆପଣମାନଙ୍କୁ ପୁରାପୁରି ବନିଂ ବ୍ରଦର୍ସ ବୁଲଉଛି ଆଉ ବହୁତ ସାରା ଭେରାଇଟି ଜିନିଷ ଅଛି, ଆପଣମାନେ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ।
ଏ ବଢ଼ିଆ ଲାଗୁଛି ଗୋ, ତୋର ଷ୍ଟାଇଲ୍ ଦେଖ। ସେ ମଝିଟା ମାନେ ଡିଜାଇନଟା ବଢ଼ିଆ ଲାଗୁଛି, ନାଇଁ କି? ବଢ଼ିଆ ଲାଗୁଛି। ନାଇଁ, ଲ୍ୟାଣ୍ଡରେ କର, ଲ୍ୟାଣ୍ଡରେ।
ଏଇଟା ଭଲ ଅଛି, ଏଇଟା ବଢ଼ିଆ ଲାଗୁଛି, ବଡ଼ ଅଛି।
କଲର ତ ସବୁ ମିକ୍ସ ଆସିଛି।
ତ ଫାଇନାଲି ଆମେ ମାର୍କେଟରୁ ପଳେଇ ଆସିଲୁ। ଲଞ୍ଚ ଘରେ କଲୁ, ଯେଉଁଟାକି ଭାତ, ଡାଲି, ଅଣ୍ଡା ତରକାରୀ ପିଲାମାନଙ୍କ ପାଇଁ ବଢ଼ା ହେଇଛି, ସେମାନେ ଖାଇବେ। ସାଧାରେ ସେମାନେ କିଛି ଖାଇବେନି। ଆମମାନଙ୍କର ବି ଖାଇବା ବଢ଼ା ହେଇଗଲା, ଆମମାନେ ବି ସମସ୍ତେ ଖାଇସାରିଲୁ। ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ବାହାରିଲୁ ଆମେ ଅପା ଘରକୁ, ଯେଉଁଟାକି ଆଜି ମଙ୍ଗଳାଙ୍କ ପୂଜା, ଯାହାକି ଆପଣମାନଙ୍କୁ ମୁଁ କହିଥିଲି ସକାଳେ, ଆଜି ଖୁଦୁରୁକୁଣୀ ଶେଷ ଦିନ। ତ ମୁଁ କୁଆ ବାବା ଅଙ୍କୁ ସବୁ ବାହାରିଲୁ, ତାଙ୍କ ଘରକୁ ଯିବୁ। ସନ୍ଧ୍ୟାରେ ଆମର ବହି ପଢ଼ା ହେବ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ସନ୍ଧ୍ୟାରେ ତାଙ୍କ ଘରେ ଦେଖେଇବି।
ନଦେଲେ ବେଳ ଜାଣି ଭାତ କୁଙ୍କୁମ ଲେପିଲେ ଗାତ୍ର, ମୁଣ୍ଡକୁ ନଦେଲେ ଯେ ତେଲ, ନଦେଲେ ପିନ୍ଧିବାକୁ ଭଲ ବସାଇ ନ
ଏଇଠି ଆମର ପୂଜାପୂଜି ସରିଲା, ପୁରାଣ ପଢ଼ା ବି ସରିଲା। ତ ଫାଇନାଲି ଯେଉଁମାନେ ନଡ଼ିଆ, ମାନେ ଆରମ୍ଭ ପୂଜା ପ୍ରଥମ ଦିନରୁ ନଡ଼ିଆ ବସେଇଥିଲେ, ସେମାନଙ୍କ ନଡ଼ିଆ ପୁରା ଭୋଗ ପାଇଁ ବି ଜଣିଲା। ସମସ୍ତଙ୍କର ନଡ଼ିଆ ଭଙ୍ଗା ହେଇଗଲା, ଭୋଗ ବି ଏଇଠି ପୁରା ଠାକୁରଙ୍କୁ ହେଲା। ତ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ ମା ମଙ୍ଗଳା, ଏତିକି ମୁଁ ଠାକୁରଙ୍କ ପାଖେ ମାନେ ବିଶେଷ ମାଗୁଛି ଠାକୁରଙ୍କୁ। ତ ଏଇଠି ଦେଖନ୍ତୁ, ଝିଅ ବି କଟାକଟି କରିସାରିଲାଣି, ମାନେ ଯେଉଁ ଫ୍ରୁଟ୍ସ ବଗେରା। ଅପା ବି ତାର ନଡ଼ିଆ ଫଟଉଛି ଆଉ ଆମ ସାନଟା ବି ତାକୁ ସାହାଯ୍ୟ କରୁଛି, ନଡ଼ିଆ ସେଇ ଫଟେଇବା କରୁଛି। ତ ଫାଇନାଲି ପୂଜା ପୂଜି ସରିଲା, ଆମେ ବାହାରିଲୁ ବିସର୍ଜନକୁ। ଝିଅ ବିସର୍ଜନ ପାଇଁ ଠାକୁର ଧରିଛି। ଏଇଟା ବିସର୍ଜନ ଆମେ କରିବାକୁ ଯାଉଛୁ। ନଦୀରେ ଠାକୁରଙ୍କୁ ବିସର୍ଜନ ହେଇଗଲା।
ଜୟ କହ। ଜୟ।
ମାମୁନ୍, ଯା ଝିଅ, ଆଣ ତ।
ଜରି ଧରି ପଳେଇଆ।
ଚୁପଚାପ ସେଠି ରହିଥିବୁ।
କହ। ଜୟ।
ମାମୁନ୍।
କହ। ଜୟ।
ଫାଇନାଲି ଆମେ ଠାକୁରଙ୍କୁ ବିସର୍ଜନ କରିବା ପାଇଁ ନଉଛୁ।
ଜୟ ମଙ୍ଗଳା।
ପୁରାପୁରି ବନ୍ଧ ପାଖାପାଖି ହେଇଗଲାଣି। ତ ଆଜିର ବ୍ଲଗ ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ।
ରାକେଶ ଭାଇ ପକେଇଦେଲା।
ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି।
ଏ କହ, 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 ଜୟ ମଙ୍ଗଳା ମା କି।
ତ ରହିଲି, ଧନ୍ୟବାଦ। ଆପଣଙ୍କ ସହିତ ଦେଖା ହେବା ପୁଣି ଥରେ ଗୋଟେ ନୂଆ ବ୍ଲଗରେ।
ଜୟ ମଙ୍ଗଳା ମା କି।
ବାଏ।
ଜୟ ମଙ୍ଗଳା ମା କି। ଜୟ ମଙ୍ଗଳା ମା କି। କହ।
ସେତେବେଳୁ ପାଣି
କଣ?